ଓହୋ, ଚାନ୍ଦବାଲି ବଡ଼ ଦାରୁଣ ଦୁଃଖ ହେ। ମୋହନ ମାଝୀ, ଟିକେ ବୁଝ ହେ। ଖାଲି ତମେ ପ୍ରୋଟେକ୍ସନ୍ ନେଇକି ଆଗରେ 10 ଗାଡ଼ି, ପଛରେ 10 ଗାଡ଼ି କରି ଲାଭ କଲେ? ସବୁଦିନ ତ ଆମ ଝିଅ ଗୁଡ଼ାକ ମଲେ। ଚାନ୍ଦବାଲି ଯେଉଁ ଅବସ୍ଥା, ଗୋପାଳପୁର ଯେଉଁ ଅବସ୍ଥା, ଧଉଳି ଯେଉଁ ଅବସ୍ଥା, ଏମିତି କେବେ ହେଇଥିଲା? ନାଇଁ, କଂଗ୍ରେସ ଦଳ ସ୍ଥିର କରିଛି 29 ତାରିଖ। ତମେ ଗୋଟେ କହିଲ 30 ପଏଣ୍ଟ ତମେ ମାଗଣା ଦେବ 300। ଆଉ ଏଇନା କଲଣି ଏ ଗୋଟାଏ ପଏଣ୍ଟରେ କେତେ 87 ପଇସା। ଏ ଗରିବ ଲୋକ ମରିବେ। ଏ ଟାଟା ନଙ୍ଗଳା କରିଦେବୁ ମୋହନ ମାଝୀ। ଏ ଗରିବ ଲୋକ 17,000 20,000 ଦେବେ ଟ୍ୟାକ୍ସ, ଏ ଖଟିକିଆ ବୁଲିଆ ଦେବେ। ଟାଟା ତମେ ଲଦି ଦେବ, ମୋହନ ମାଝୀ ତମେ ପଇସା ଦେଇକି ତାକୁ ଛାଡ଼ିଦେବ। ଓଡ଼ିଶା ଜନସାଧାରଣ ଛାଡ଼ିବେନି। 19 ତାରିଖ ଦିନ ଭକ୍ତ ଦାସ ଡାକିଛନ୍ତି, ଆମେ ଫାଷ୍ଟ ଟ୍ରେଲର ଦେଖେଇବୁ, ତାପରେ ଫିଲ୍ମ ପକେଇବୁ। କୋଉଆଡ଼େ ଟାଟା କର୍ମଚାରୀକି ଆଉ ବୁଲେଇ ଦେବୁନି କଂଗ୍ରେସ ଦଳ ତରଫରୁ।
ସାର୍, ପଲ୍ୟୁସନ ଫେର ଏବେ ବାହାରିଲାଣି।
ଏ ବଢ଼ିଆ ହେଇଛି। ତମ ଗାଡ଼ି ଯଦି ନ କରିଛ, ଏ ସାମ୍ବାଦିକ, ଏ ଜନସାଧାରଣ, ଏ ନେତା ଫେତା, ମୁଁ ବି କରିଦିଅ। ଆମେ ଦିଲ୍ଲୀ ଭଳିଆ ଡେଞ୍ଜରିୟସକୁ ଯିବାନି, ଆମେ ବିପଦକୁ କିଣିବାନି। ଏଇନା ଜଟଣୀରେ ଚାଲିଛି ପଲ୍ୟୁସନ ଲାଇନ୍ ହେଇକି ସବୁ ଲୋକଙ୍କୁ କହିଲେ ସବୁ କରିସାରିଲାଣି। କି କଥା! ଆଗ ଆଇନକି ମାନିବ। ଆଇନକି ମାନିଲେ ଆଇନକି ଯାଇ ଗରିବ ଲୋକଙ୍କ ପାଇଁ ଫାଇଟ୍ କରିବ। ନା, ପୋଲିସ ନ ପିନ୍ଧନ୍ତୁ, ଆମର ହେଲମେଟ୍ ନିଜେ ବଞ୍ଚ। ହେଲମେଟଟା ପିନ୍ଧଲ, ତାହେଲେ ତମେ ନିହାତି ଖବର ବ୍ରେନ୍ ହାମରେଜରୁ ବଞ୍ଚିଗଲ। ତମ ନିଜ ପାଇଁ ପିନ୍ଧ।
ଜାଣିକି କିଛି ଅନଲାଇନ ଫାଇନ ପଡିଛି, ସରକାର ତାକୁ କିଛି ମାଫ
ସେଗୁଡ଼ା ସବୁ ମାଫ କରିବେ। କେହି ଦିଅନି, କେହି ଦିଅନି। ଆମେ ବାହାରିଛୁ ସେଇଥିପାଇଁ 29 ତାରିଖ ଦିନ ରାଜ୍ୟ କଂଗ୍ରେସ ଭକ୍ତ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆନ୍ଦୋଳନ ଆରମ୍ଭ କରୁଛୁ ଆମେ। ଯଦି ସରକାର ଏ ଟାଟାକୁ ବନ୍ଦ ନ କରନ୍ତି, ଘୋର ବିରୋଧ କରାଯିବ। ସମ୍ଭାଳିବେ ଏ ବାଜପେୟୀଙ୍କୁ ମାରିବା ଦରକାର। ଏ ଅଟଳ ବାଜପେୟୀ ଜଣେ ମହାନ ନେତା। ଦଳ ମୋର ସମ୍ପର୍କ କ'ଣ? ମୁଁ ତାଙ୍କୁ ନେଇକି ଏମ୍ସ କରେଇଛି ସିଜୁଆରେ। ବାଜପେୟୀ ମୁଁ ପ୍ରସନ୍ନ ପାଟଶାଣୀ ଶୁଭ ଦେଇଛୁ। ବାଜପେୟୀ ପୃଥିବୀର ଗୋଟେ ଭଲ ଅଦ୍ୱିତୀୟ ନେତା, ଅନେଷ୍ଟ ନେତା, ଭଦ୍ର ନେତା, ଜ୍ଞାନୀ ନେତା,